ଭାଗବତ ଟୁଙ୍ଗି ତଥା ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଉପଦା ବ୍ଲକ ଅଧୀନ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଗୋପ ଗ୍ରାମରେ ଏକକାଳୀନ ଦୁଇ ଦିବସୀୟ ଭାଗବତ ଟୁଙ୍ଗି ତଥା ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାସମାରୋହର ଆୟୋଜନ ଚାଲୁ ରହିଛି। ପ୍ରଥମ ତଥା ଅଧିବାସ ଦିବା ଅବସରରେ ଗୋପ ଗ୍ରାମର ଶତାଧିକ ମହିଳା ପୁରୁଷ ପଞ୍ଚଲିଙ୍ଗେଶ୍ୱର ଛକ ସେନାପତି ପୋଖରୀରୁ କଳସ ଶୋଭାଯାତ୍ରା କରି ନଗର ପରିକ୍ରମା ସାରି ମନ୍ଦିର ପ୍ରାଙ୍ଗଣରେ ଶୋଭାଯାତ୍ରା ସମାପ୍ତ କରିଥିବା ବେଳେ ବିଧି ଅନୁସାରେ ବିଗ୍ରହ ଏବଂ ମନ୍ଦିର ପ୍ରତିଷ୍ଠା ପୂଜା ଶୁଭାରମ୍ଭ ହୋଇଥିଲା। ଉକ୍ତ ପୂଜା ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ବେଳେ କର୍ତ୍ତା ବସନ୍ତ ରାଉଳଙ୍କ ସମେତ ହରେକୃଷ୍ଣ ମହାନ୍ତି, ଗଜେନ୍ଦ୍ର ଦାସ, ଉମାକାନ୍ତ ଦାସ, ବେଣୁଧର ମହାପାତ୍ର, ରାମହରି ମହାପାତ୍ର, ଲକ୍ଷ୍ମୀଧର ଦାସ, ଜୟନ୍ତ ବେହେରା, କେଶବ ମହାନ୍ତି, କିଶୋର ପରିଡ଼ା, ନରୋତ୍ତମ ମହାପାତ୍ର, ବିଷ୍ଣୁମୋହନ ପରିଡ଼ା, ପ୍ରମୋଦ ମହାପାତ୍ର, ରଞ୍ଜିତ ପରିଡ଼ା, ଶରତ ରାଉତ, ଦିଲ୍ଲୀପ ବଳ, ତାପସ ରଞ୍ଜନ ବେହେରା, ପ୍ରମୋଦ ମହାପାତ୍ର, ଉଷାରାଣୀ ରାଉଳ, ମୁକ୍ତିଲତା ଦଳେଇ, ଆଶୁତୋଷ ଦାସ, ରବିନାରାୟଣ ରାଉତ, ରମାକାନ୍ତ ବେହେରା, ପ୍ରଶାନ୍ତ ବେହେରା, ପୂର୍ଣ୍ଣଚନ୍ଦ୍ର ବେହେରା, ପଦ୍ମଲୋଚନ ପରିଡ଼ା, ସୀତାରାମ ଜେନା, ସୁଭାଷ ଚନ୍ଦ୍ର ବେଜ, ରାଧାକୃଷ୍ଣ ଦାସ, ହରିଶ୍ଚନ୍ଦ୍ର ପରିଡ଼ା, ବିଷ୍ଣୁମୋହନ ଦାସ, ରବୀନ୍ଦ୍ର ସେଠୀ, ରବୀନ୍ଦ୍ର ପରିଡ଼ା, ଜ୍ୟୋତ୍ସ୍ନାରାଣୀ ବେହେରା, ବିନତୀ ବେହେରା, ବୁବାସିନୀ ବେଜ, ସଂଘମିତ୍ରା ବଳ, ଶୁଭସ୍ମିତା ମହାନ୍ତି, ଜସ୍ମିନ ଦାସ, ଜସ୍ମିତା ଦାସ, ଲିପି ଦାସ, ଶ୍ରୀଧର ବେହେରା, ସୋମନାଥ ଜେନା, ମୁରଲୀଧର ମହାପାତ୍ର, ପ୍ରିୟବ୍ରତ ଦାସ, ସୌମ୍ୟରଞ୍ଜନ ବଳ, ସଂଯୁକ୍ତା ନାୟକ, ମଧୁସ୍ମିତା ପ୍ରଧାନ, ସୌଦାମିନୀ ପତ୍ର, ଶରତ ପତ୍ର ପ୍ରମୁଖ ଶତାଧିକ ମହିଳା ପୁରୁଷ କଳସ ଶୋଭାଯାତ୍ରାରେ ଭାଗ ନେବା ସହିତ ଏହି ଦୁଇ ଦିବସୀୟ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ସଫଳ କରିବା ପାଇଁ ସହଯୋଗ କରିଥିଲେ। ତେବେ ଆସନ୍ତୁ ଦେଖିନେବା ଏହି ପ୍ରତିଷ୍ଠା ଉତ୍ସବର କିଛି ଖାସ୍ ମୁହୂର୍ତ୍ତ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।